ସରକାରଙ୍କର ବଡ଼ ଘୋଷଣା। ହରମୁଜ ଶକ୍ତି ସଙ୍କଟ ମଧ୍ୟରେ ବଡ଼ ନିଷ୍ପତ୍ତି ନେଲେ ସରକାର। ତେବେ ଗହମ ଚାଉଳ ସହିତ ମିଳିବ ଆଉ କ'ଣ? ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଜାଣନ୍ତୁ ଏବଂ ଚ୍ୟାନେଲ ପ୍ରଥମ ଥର ଆସିଲେ ପ୍ରଥମେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହା ଭାରତ ସମେତ ବିଶ୍ୱକୁ ଶକ୍ତି ଯୋଗାଣକୁ ପ୍ରଭାବିତ କରିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ବିଶ୍ୱ ଶକ୍ତି ଯୋଗାଣ ଉପରେ ଚାପ ବୃଦ୍ଧି କରୁଛି ଏବଂ ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛି। ଏହି ପରିସ୍ଥିତିର ସମାଧାନ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇ 60 ଦିନ ପାଇଁ ଅତିରିକ୍ତ କିରୋସିନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଗ୍ରାହକମାନଙ୍କୁ, ବିଶେଷ କରି ଏଲ୍ପିଜି ଅଭାବର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅତ୍ୟାବଶ୍ୟକ ଘରୋଇ ବ୍ୟବହାର ପାଇଁ ଅତିରିକ୍ତ କିରୋସିନ ଯୋଗାଇ ଦିଆଯିବ। କିରୋସିନର ପୁନରୁଦ୍ଧାର ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରେ। ଏହି ଜରୁରୀକାଳୀନ ଯୋଜନା ଅନୁଯାୟୀ ସରକାର 21ଟି ଅଞ୍ଚଳରେ କିରୋସିନ ଯୋଗାଣ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଠାରେ ପୂର୍ବରୁ ଏହା ବନ୍ଦ ହୋଇଯାଇଥିଲା। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଏଲ୍ପିଜି ନଥିବା ପରିବାରଗୁଡ଼ିକ ରୋଷେଇ ଏବଂ ଆଲୋକ ପାଇଁ ବିକଳ୍ପ ଇନ୍ଧନ ପାଇପାରିବେ। ପେଟ୍ରୋଲିୟମ ମନ୍ତ୍ରାଳୟ ଏହି ଅଞ୍ଚଳଗୁଡ଼ିକରେ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପକୁ କିରୋସିନ ସଂରକ୍ଷଣ ଏବଂ ବଣ୍ଟନ କରିବାକୁ ଅନୁମତି ଦେଇଛି। ପ୍ରତି ଜିଲ୍ଲାରେ ଦୁଇଟି ପେଟ୍ରୋଲ ପମ୍ପକୁ 5000 ଲିଟର ପର୍ଯ୍ୟନ୍ତ କିରୋସିନ ସଂରକ୍ଷଣ କରିବାକୁ ଅନୁମତି ଦିଆଯାଇଛି, ଯାହାଫଳରେ ଆବଶ୍ୟକ ଲୋକଙ୍କୁ ଦ୍ରୁତ ଯୋଗାଣ ସୁନିଶ୍ଚିତ ହେବ। ରାଜ୍ୟ ଚାହିଦା ପୂରଣ କରିବା ପାଇଁ ସରକାର ନିୟମିତ ଯୋଗାଣ ବ୍ୟତୀତ ଅତିରିକ୍ତ 48,000 କିଲୋ ଲିଟର କିରୋସିନ ମଞ୍ଜୁର କରିଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ, ଯେତେବେଳେ ହିମାଚଳ ପ୍ରଦେଶ ଏବଂ ଲଦାଖ ଅତିରିକ୍ତ ଆବଶ୍ୟକତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଡିଲର ଏବଂ ପରିବହନକାରୀ ଲାଇସେନ୍ସ ସହିତ ଜଡ଼ିତ କିଛି ନିୟମକୁ ଅସ୍ଥାୟୀ ଭାବରେ ଶିଥିଳ କରାଯାଇଛି। ତଥାପି ସୁରକ୍ଷା ଏବଂ ତଦାରଖ ମାନଦଣ୍ଡକୁ ଆଘାତ କରାଯାଇ ନାହିଁ, ଯାହା ବଣ୍ଟନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବା ସୁନିଶ୍ଚିତ କରେ। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।